ମହାନଦୀରେ ଡେଇଁ ଯୁବକ ନିଖୋଜ ହୋଇଯାଇଛନ୍ତି ଏବଂ ନିଖୋଜ ଯୁବକ ଜଣକ ହେଲେ ଛତ୍ରବଜାର ଅଞ୍ଚଳର ପ୍ରଶାନ୍ତ ରାଉତ ବୋଲି ଜଣାପଡ଼ିଛି। ଗତକାଲି ରାତିରୁ ପ୍ରଶାନ୍ତ ନିଖୋଜ ଅଛନ୍ତି। ପ୍ରଶାନ୍ତଙ୍କ ବାଇକ୍ ଏବଂ ଚପଲ ଜୋବ୍ରା ନିକଟ ମେରିଟାଇମ୍ ମ୍ୟୁଜିୟମ୍ ପାଖରେ ଥିବାବେଳେ ପ୍ରଶାନ୍ତଙ୍କର କୌଣସି ପତ୍ତା ମିଳୁନାହିଁ। ପ୍ରଶାନ୍ତ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଜୋବ୍ରା ବ୍ୟାରେଜ ନିକଟରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ଅଗ୍ନିଶମ ବାହିନୀ। ଦୀପକ ଷଡ଼ଙ୍ଗୀ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଦୀପକ, କ'ଣ ଅଧିକ ସୂଚନା ବର୍ତ୍ତମାନ ଆସିପାରୁଛି? କିଛି ଜଣାପଡ଼ିଲାଣି କି? ପରିବାର ତରଫରୁ କ'ଣ କୁହାଯାଉଛି? କେତେବେଳୁ ସେ ନିଖୋଜ ଅଛନ୍ତି? ସେମିତି କିଛି ସମସ୍ୟା ରହିଥିଲା କି? କୌଣସି ପ୍ରକାର ଚାପଗ୍ରସ୍ତ ରହିଥିଲେ କି? ଏବଂ ଏକଥା କୁହାଯାଉଛି ଯେହେତୁ ଚପଲ ଏବଂ ଅନ୍ୟାନ୍ୟ ଜିନିଷ ତାଙ୍କର ରଖାଯାଇଛି, ତେଣୁ ନଦୀକୁ ଡେଇଁ ପଡ଼ିଥାଇ ପାରନ୍ତି ବୋଲି କୁହାଯାଉଛି। ଏହା ବାଦରେ ଆଉ କୌଣସି ଜାଗାରେ ବି ସର୍ଚ୍ଚ କରାଯାଉଛି କି?
ମୌସୁମୀ, ଦେଖନ୍ତୁ, ପ୍ରଥମେ ଆମେ ଦେଖିବାକୁ ଚାହିଁବୁ ଆପଣଙ୍କୁ ସେ ଜାଗାର ଦୃଶ୍ୟ, ଜୋବ୍ରା ବ୍ୟାରେଜ ନିକଟରେ ଯେଉଁ ଜାଗାରେ ପ୍ରଶାନ୍ତ ରାଉତ ନିଖୋଜ ହୋଇଥିବା କଥା କୁହାଯାଉଛି ବା ନଦୀକୁ ଡେଇଁ ପଡ଼ିଥିବା କଥା ସନ୍ଦେହ କରାଯାଉଛି। କିନ୍ତୁ କେବଳ ମାତ୍ର ପ୍ରଶାନ୍ତଙ୍କର ଯାହା ବାଇକ୍ ରହିଛି, ଚପଲ ରହିଛି, ସେ ଏଇ ଜାଗାରୁ ମିଳିଛି ଏବଂ ରାତି ପାଖାପାଖି 10:30 11ଟା ସମୟରେ ସେ ଏଇ ପ୍ରଶାନ୍ତ ଏଇ ଜାଗାକୁ ଆସିଥିଲେ ଏବଂ ଏଇ ଜାଗାରେ ତାଙ୍କୁ ଶେଷ ଥର ପାଇଁ ଏଇ ସ୍ଥାନୀୟ ଲୋକ କିଛି ଦେଖିଥିଲେ ଏବଂ ତାପରେ ତାଙ୍କର କୌଣସି ପତ୍ତା ମିଳୁନାହିଁ। ତେଣୁ ଯେହେତୁ ଏଇ ଜାଗାରେ ବାଇକ୍ ମିଳିଛି, ଚପଲ ମିଳିଛି, ତେଣୁ ସନ୍ଦେହ କରାଯାଉଛି ହୁଏତ ଏ ନଦୀ ପାଣିକୁ, ମହାନଦୀକୁ ସେ ଡେଇଁ ପଡ଼ିଥାଇ ପାରନ୍ତି। ଏବଂ ଇଏ ଦେଖୁଛନ୍ତି ପାୱାର ବୋଟ୍ ଆସିଛି ଫାୟାର ସର୍ଭିସେସର ଏବଂ ସେମାନେ ଲଗାତାର ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି ଏବଂ ପାଖାପାଖି 2ରୁ 3 ଘଣ୍ଟା ହେଇଯିବ ଉଦ୍ଧାର ଅଭିଯାନ ଚାଲିଛି, ରେସ୍କ୍ୟୁ ଅପରେସନ୍ ଚାଲିଛି, କିନ୍ତୁ ପ୍ରଶାନ୍ତଙ୍କର କୌଣସି ପତ୍ତା ମିଳିପାରି ନାହିଁ। କାରଣ ସ୍ପଷ୍ଟ ସୂଚନା ନାହିଁ ଯେ ପ୍ରଶାନ୍ତ ନଦୀକୁ ଡେଇଁ ପଡ଼ିଛନ୍ତି କିମ୍ବା ତାଙ୍କର ବାଇକ୍ ଆଉ ଚପଲ ଏଇଠି ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେଣୁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଏବଂ ପ୍ରଶାନ୍ତ ରାଉତଙ୍କ ଯେଉଁ ପାଖ ପଡ଼ୋଶୀ ଯିଏ ଯାହା କହୁଛନ୍ତି, ତଥ୍ୟ ଦେଉଛନ୍ତି ଯେ ଘରେ କୌଣସି ପ୍ରକାର ପାଟିତୁଣ୍ଡ ହେଇଥିଲା, ଘରେ କୌଣସି କଥାକୁ ନେଇକି ସେ ଟିକେ ବ୍ୟସ୍ତ ଥିଲେ, ତେଣୁ ସେଥିପାଇଁ ସେ ଘରୁ ରାଗିକି ପଳେଇ ଆସିଥିଲେ। ତେଣୁ ସନ୍ଦେହ କରାଯାଉଛି ହୁଏତ ଏଠିକି ଡେଇଁ ପଡ଼ିଥାଇ ପାରନ୍ତି, କିନ୍ତୁ ସେ ବାବଦରେ ସ୍ପଷ୍ଟ ସୂଚନା କିଛି ନାହିଁ। ଅଗ୍ନିଶମ ଅଧିକାରୀ ଏଇଠି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ପାଣି ବୋଟଲ ଆମର ଅଛି, ଧରି ପଳା।
ସାର୍, କେତେ ସମୟ ହେଲା ଆପଣଙ୍କର ଉଦ୍ଧାର ଅଭିଯାନ ଚାଲିଲାଣି ଏବଂ ରେସ୍କ୍ୟୁ ଅପରେସନରେ କ'ଣ କ'ଣ ସବୁ ୟୁଜ୍ କରାଯାଉଛି ଏବଂ କେତେ ସମୟ ହେଲା ରେସ୍କ୍ୟୁ ଅପରେସନ ଚାଲିଲାଣି?
ନାଇଁ ନାଇଁ, ସିଆଡ଼ୁ ଧରିକି ଆଜା ପାଣି ବୋଟଲ ସହିତ। ଦେଖନ୍ତୁ, ରାତିରେ ତ ପ୍ରଥମେ 12:20ରେ ଖବର ପାଇଥିଲୁ। ସେତେବେଳୁ ଆସି ରାତି 2ଟା ପର୍ଯ୍ୟନ୍ତ ପାଖାପାଖି ଖୋଜାଖୋଜି ହେଇଥିଲା, କିଛି ଆମର ସନ୍ଧାନ ମିଳିନଥିଲା। ସକାଳୁ ପୁଣି 5ଟାରୁ ଆସି ସେଇଠି ବର୍ତ୍ତମାନ ସୁଦ୍ଧା ଚାଲିଛି। ଏଥିରେ ଆମର ବୋଟ୍ରେ ଆମର ଯେଉଁଟା ଆମର ଭିକ୍ଟିମ୍ ଲୋକେସନ୍ ସର୍ଚ୍ଚ କ୍ୟାମେରା, ଯେଉଁଟା ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା, ସେଇଟା ବ୍ୟବହାର କରିକି ଆମର ଖୋଜା ଚାଲିଥିଲା। ପାଖାପାଖି ଯେଉଁଠୁ ଜଣେ ଡେଇଁଲେ ପାଖାପାଖି ଯେତିକି ଦୂର ଯାଇପାରିବ ତାରୁ ବି 20ରୁ 25 ଫୁଟ ଦୂର ପର୍ଯ୍ୟନ୍ତ ଏପଟ ସହିତ ଏପଟେ ପ୍ରାୟ 100 ମିଟର, ଏପଟେ 100 ମିଟର ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲା। ତଳଟା ପୁରା କ୍ଲିଅର ଭିଜିବୁଲ୍ ଅଛି, ତଥାପି କିଛି ସନ୍ଧାନ ମିଳୁନି। ଯେହେତୁ କିଏ ଗୋଟେ ସଠିକ୍ ଜାଗା କହିପାରୁନାହାନ୍ତି, ସେ ବୁଡ଼ିଛି କି ଡେଇଁଛି କି ନାହିଁ ବି କନଫର୍ମ ନୁହଁ, ତଥାପି ଆମର ସସ୍ପେକ୍ଟରେ ସେ ଖୋଜା ଚାଲିଛି। ବର୍ତ୍ତମାନ ସୁଦ୍ଧା ତ କିଛି ସନ୍ଧାନ କିଛି ମିଳିନି।
ତାଙ୍କୁ ଲାଷ୍ଟ ଡେଇଁଥିବା ବେଳେ କେହି ଦେଖିନାହାନ୍ତି, କେବଳ ସନ୍ଦେହ କରାଯାଉଛି ଯେହେତୁ ବାଇକ୍ ଏଇଠି ଥିଲା ସେ ହୁଏତ ଡେଇଁଥାଇ ପାରନ୍ତି, ଏମିତି ସନ୍ଦେହ କରାଯାଉଛି।
ହଁ, ତ କେବଳ ସନ୍ଦେହ କରାଯାଉଛି ଯେ ଡେଇଁଥିବେ ବୋଲି, କିନ୍ତୁ କେହି ବର୍ତ୍ତମାନ ସୁଦ୍ଧା ଦେଖିନଥିଲେ ତାଙ୍କୁ ଡେଇଁବା।
ଧନ୍ୟବାଦ। ଯେମିତି ଅଗ୍ନିଶମ ଅଧିକାରୀ ଆମକୁ କହୁଥିଲେ ଯେ ଆଜି ଭୋର 5ଟାରୁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଏବଂ ଗତକାଲି ରାତି 2ଟା ପର୍ଯ୍ୟନ୍ତ ମଧ୍ୟ ରେସ୍କ୍ୟୁ ଅପରେସନ୍ ଜାରି ରହିଥିଲା ଏବଂ ରେସ୍କ୍ୟୁ ଅପରେସନ୍ ଏବେ ବି ଜାରି ରହିଛି। ମୁଁ କହିବି କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖେଇବେ, ରେସ୍କ୍ୟୁ ଅପରେସନ୍ର ଭିଜୁଆଲ୍ ଟିକେ ଦେଖେଇବେ। ଏବଂ ବଡ଼ କଥା ହେଉଛି ଭିକ୍ଟିମ୍ ଲୋକେସନ୍ କ୍ୟାମେରା ଯେଉଁଟା ରହିଛି, ଭିକ୍ଟିମ୍ ଲୋକେସନ୍ କ୍ୟାମେରା ମଧ୍ୟ ବ୍ୟବହାର କରାଯାଇଛି, କାଲି ରାତିରେ ମଧ୍ୟ ବ୍ୟବହାର କରାଯାଇଥିଲା ଏବଂ ଆପଣ ଦେଖିପାରୁଥିବେ ସେ କ୍ୟାମେରା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଧରିଛନ୍ତି ସେ କ୍ୟାମେରା ହାତରେ ଏବଂ ସେଇ ଭିକ୍ଟିମ୍ ଲୋକେସନ୍ କ୍ୟାମେରାକୁ ପାଣି ଭିତରକୁ ପକାଯାଉଛି। ଯେହେତୁ ପାଣି ଏଠି ଅଗଭୀର ଅଛି, ବହୁତ ଗଭୀର ପାଣି ରହିଛି, ତେଣୁ ପାଣି ଭିତରକୁ ସେ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ପକାଯାଇଛି ଏବଂ ପାଖାପାଖି ଆମେ କହିବା 6 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ହେଲାଣି, କିନ୍ତୁ ପ୍ରଶାନ୍ତଙ୍କର କୌଣସି ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ ବା ପ୍ରଶାନ୍ତଙ୍କର ପତ୍ତା ମିଳିପାରି ନାହିଁ। ଏବଂ ଗୋଟିଏ ବଡ଼ କଥା ହେଉଛି ପ୍ରଶାନ୍ତଙ୍କର ଗାଡ଼ି ଏଇଠୁ ମିଳିଛି, ଚପଲ ଏଇଠୁ ମିଳିଛି, କିନ୍ତୁ ଏଇଟା ନିଶ୍ଚିତ ନୁହେଁ ଯେ ପ୍ରଶାନ୍ତ ଏଇଠି ନଦୀକୁ ଡେଇଁଛନ୍ତି ବା ନଦୀକୁ କୌଣସି କାମ ପାଇଁ ଆସିଲେ ନଦୀରେ ବୁଡ଼ି ଯାଇଛନ୍ତି, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ନାହିଁ। କିମ୍ବା ପ୍ରଶାନ୍ତ ତାଙ୍କର ଗାଡ଼ି ଆଉ ଚପଲ ଏଇଠୁ ଛାଡ଼ିକି ଅନ୍ୟ କେଉଁଆଡ଼େ ଚାଲି ଯାଇଛନ୍ତି, ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା କିଛି ନାହିଁ। ତେଣୁ ପ୍ରଶାନ୍ତ ଡେଇଁବା ସମୟରେ କେହି ତାକୁ ଦେଖିନାହାନ୍ତି। 10:30 11ଟା ରାତିରେ ପ୍ରଶାନ୍ତ ଏଇ ଜାଗାରେ ଆସି ପହଞ୍ଚିଥିଲେ, ତାଙ୍କ ବାଇକ୍ ରଖିକି ଗୋଟେ ବୋତଲ ପାଣି ପିଇଥିଲେ, ଯେଉଁମାନେ ଏଠି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କହୁଛନ୍ତି। ତାପରେ ସେ କୁଆଡ଼େ ଗଲେ ସେ ବାବଦରେ ସ୍ପଷ୍ଟ ସୂଚନା କିଛି ନାହିଁ, କିନ୍ତୁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଏଇ ସନ୍ଦେହରେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ହୁଏତ ପ୍ରଶାନ୍ତ ଏଇ ପାଣିକୁ ଡେଇଁ ପଡ଼ିଥାଇ ପାରନ୍ତି, ମହାନଦୀକୁ ଡେଇଁ ପଡ଼ିଥାଇ ପାରନ୍ତି, ତେଣୁ ରେସ୍କ୍ୟୁ ଅପରେସନ୍ ଉଦ୍ଧାର କାର୍ଯ୍ୟ ଏବେ ସୁଦ୍ଧା ଜାରି ରହିଛି।
ପରିବାର ତରଫରୁ ଦୀପକ କିଛି ଅଧିକ ସୂଚନା ମିଳିପାରୁଛି କି?
ମୌସୁମୀ।
ଆପଣ ଯେମିତିକି କହିଲେ ପାଖ ପଡ଼ୋଶୀଙ୍କ କହିବା କଥା, ଘରେ ହୁଏତ କୌଣସି କଥାକୁ ନେଇକରି ଟିକେ ଅଶାନ୍ତ ରହିଥିଲା ତାଙ୍କ ମନ, କିନ୍ତୁ ପରିବାର ବି ଟିକେ ଅଧିକ ସୂଚନା ଦେଇପାରିବେ ବାବଦରେ, କିଛି ତଥ୍ୟ, କିଛି ସୂଚନା ସେ ବାବଦରେ ମିଳିପାରୁଛି କି?
ଯଦିଓ ନିର୍ଦ୍ଦିଷ୍ଟ ଭାବେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସମୟରେ
ଦେଖନ୍ତୁ, ପରିବାର ତରଫରୁ କ୍ୟାମେରାରେ ଯଦିଓ କିଛି କୁହାଯାଇ ନାହିଁ, କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ କୌଣସି କାରଣକୁ ନେଇ ସେ ଟିକେ ଅସନ୍ତୋଷ ଥିଲେ, କିନ୍ତୁ ଏତେଟା ଅସନ୍ତୋଷ ନଥିଲେ ଯେ ଆତ୍ମହତ୍ୟାର ନିଷ୍ପତ୍ତି ନେବେ ବା ନଦୀକୁ ଆସି ଡେଇଁ ପଡ଼ିବେ। ତେଣୁ ଏତେଟା ଅସନ୍ତୋଷ ସେ ନଥିଲେ ଏବଂ ତେଣୁ ଗୋଟେ ସନ୍ଦେହ ଖାଲି କରାଯାଉଛି ଯେ ଯେହେତୁ ପାରିବାରିକ ଅସନ୍ତୋଷ ଥିଲା, ପାରିବାରିକ ଅଶାନ୍ତି ଥିଲା, ସେ କାରଣରୁ ହୁଏତ ସେ ନଦୀକୁ ଡେଇଁ ଥାଇପାରନ୍ତି। ଯେହେତୁ ତାଙ୍କର ଗାଡ଼ି ଏଇଠି ମିଳିଛି, ଚପଲ ଏଇଠୁ ମିଳିଛି, କିନ୍ତୁ ସେ ତାଙ୍କୁ ନଦୀକୁ ଡେଇଁବା ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି ବା ନଦୀକୁ ଡେଇଁବା ସମୟରେ କେହି ଦେଖିନଥିବାରୁ କେବଳ ସନ୍ଦେହ କରିକି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବିଲକୁଲ, ଯାହା ଆପଣ ଦୀପକ ଆମକୁ ଏ ସିଧାସଳଖ ଚିତ୍ର ବି ଦେଖାଉଛନ୍ତି। ଦୀପକ, ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଟିକେ ଟେକ୍ନିକାଲ ସହାୟତା ବି ନିଆଯାଇଛି ଏବଂ ଅନୁମାନ କରାଯାଉଛି ଯଦି ଯୁବକ ଜଣକ ପାଣିକୁ ଡେଇଁଥାନ୍ତି ତାହେଲେ ହୁଏତ ଖୋଜ ଖବର ମିଳିଯାଇପାରେ, କାହିଁକିନା ଟେକ୍ନୋଲୋଜିକୁ ବି ବ୍ୟବହାର କରାଯାଇଛି। କିନ୍ତୁ ଇଏ ପାଣିକୁ ଡେଇଛନ୍ତି ନା ଅନ୍ୟତ୍ର କୁଆଡ଼େ ଯାଇଛନ୍ତି ସେ ନେଇକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ରହିଛି। ଦୀପକ ଷଡ଼ଙ୍ଗୀ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।